ନିଆରା ପରମ୍ପରା ଲଉଡ଼ି ପ୍ରତିଯୋଗିତା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ନଲରା ଓଳାସ ଗ୍ରାମରେ ଥିବା ରାଧା ମାଧବ ମନ୍ଦିର ପରିସରରେ ଗୋପାଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ନୂଆଗାଁ, କେଉପଡ଼ା, ପାତ୍ରପଡ଼ା, ବୁରୁଗୁଡ଼ିପଡ଼ା ଗ୍ରାମର ଶତାଧିକ ଲଉଡ଼ି ପ୍ରତିଯୋଗୀମାନେ ଆସି ଭାଗ ନେଇଥିଲେ। ପ୍ରତିଯୋଗୀମାନେ କାଠି ଲଉଡ଼ି ଖେଳ ସହିତ ଗୋପାଳମାନଙ୍କର ବିଭିନ୍ନ ପ୍ରକାରର ବେଶ ପରିବେଷଣ କରିଥିଲେ। ଭଗବାନ କୃଷ୍ଣଙ୍କ ଗୋପଲୀଳାକୁ ଲଉଡ଼ି ଖେଳ ମାଧ୍ୟମରେ ଚିତ୍ରଣ କରିଥିଲେ ଏହି ପ୍ରତିଯୋଗୀମାନେ। ଗୋପାଳମାନେ ଆଖିରେ ପଟି ବାନ୍ଧି ଲଉଡ଼ି ଖେଳୁଥିବାର ଦୃଶ୍ୟ ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଏହି ଲଉଡ଼ି ଖେଳର ପରିଶେଷରେ କୃଷ୍ଣ ଦହିହାଣ୍ଡି ଭାଙ୍ଗିଥିଲେ। ଲଉଡ଼ି ଖେଳ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହିଥିଲେ। ଏହି ଲଉଡ଼ି ପ୍ରତିଯୋଗିତାରେ ପାତ୍ରପଡ଼ା ଗ୍ରାମର ଲଉଡ଼ି ପ୍ରତିଯୋଗୀମାନେ ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ବୁରୁଗୁଡ଼ିପଡ଼ା ଦ୍ୱିତୀୟ ଓ କେଉପଡ଼ା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।